ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ଥିଲେ ବୋଲି ଗୋଟେ ବହୁତ ଜୋରରେ ପ୍ରଚାର କରାହେଲା, ଏବେ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀରୁ ଅପଗ୍ରେଡ଼େସନ୍ ହେଇଛନ୍ତି। ଅପଗ୍ରେଡ଼େସନ୍ ହେଇକି ଏବେ ଯାହା ଅନ୍ୟ ରାଜ୍ୟରେ ଯେମିତି ମୁଖ୍ୟମନ୍ତ୍ରୀମାନେ ଜୀବନଯାପନ କରୁଛନ୍ତି, ସେମାନେ ସେଇ ଧାରାକୁ ଧରୁଛନ୍ତି। ତେବେ କହିବାକୁ ପଡ଼ିବ ଯେ ଏ ବାବଦରେ 4-5 ଦିନ ହେଇଗଲାଣି ନା 2-3 ଦିନ ହେଇଗଲାଣି, ତ ସରକାରଙ୍କ ତରଫରୁ କିମ୍ବା ଶାସକ ଦଳ ତରଫରୁ ୟାର କୌଣସି ଖଣ୍ଡନ ହେଇନି ଏପର୍ଯ୍ୟନ୍ତ। ଯାଇକି କୋଶ୍ଚିନ୍ ପଚାରୁଥିଲେ, ସବୁ କରୁଥିଲେ, କିନ୍ତୁ କଥା ହେଉଛି କ'ଣ, ଏପର୍ଯ୍ୟନ୍ତ କେହି ସେ ବାବଦରେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ହୁଅନ୍ତୁ କିମ୍ବା ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ହୁଅନ୍ତୁ, କେହି ପଚାରୁନାହାନ୍ତି। କିନ୍ତୁ ଆମେ ତ ଏଇଟା ଭାବୁଛୁ ଯେ ଓଡ଼ିଶା ଲୋକମାନେ ଖୁସି ହେବା କଥା ଯେ ଆମ ମୁଖ୍ୟମନ୍ତ୍ରୀ ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ଥିଲେ ବୋଲି ଗୋଟେ ବହୁତ ଜୋରରେ ପ୍ରଚାର କରାହେଲା, ଏବେ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀରୁ ଅପଗ୍ରେଡ଼େସନ୍ ହେଇଛନ୍ତି। ଅପଗ୍ରେଡ଼େସନ୍ ହେଇକି ଏବେ ଯାହା ଅନ୍ୟ ରାଜ୍ୟରେ ଯେମିତି ମୁଖ୍ୟମନ୍ତ୍ରୀମାନେ ଜୀବନଯାପନ କରୁଛନ୍ତି, ସେମାନେ ସେଇ ଧାରାକୁ ଧରୁଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ଏ କଥା ମୁଁ ପ୍ରାୟ 2-3 ଦିନ ତଳୁ ଦେଖୁଛି ଯେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ଏ ବିଷୟରେ ଉତ୍ଥାନ କରୁଛନ୍ତି ତାଙ୍କର ଗୋଟେ ସୋସିଆଲ ମିଡ଼ିଆ ଚ୍ୟାନେଲରେ। ତ କଥା ହେଉଛି ଯେ ରୁବେନ ବାନାର୍ଜୀଙ୍କ ଭଳିଆ ପୋଖତ ବରିଷ୍ଠ ସାମ୍ବାଦିକ ଯେତେବେଳେ କଥା କହୁଛନ୍ତି, ସିଏ ଆଉ ଉଡ଼ା କଥା କହୁନଥିବେ। ସିଏ କୌଣସି ଦଳର କର୍ମୀ ହିସାବରେ କିମ୍ବା ଟ୍ରୋଲର ହିସାବରେ କିମ୍ବା ଆକ୍ଷେପ କରିକି କହୁନଥିବେ। ସେ ନିଶ୍ଚୟ ତା ବାବଦରେ ତଥ୍ୟ ଆଣୁଥିବେ, କାହିଁକିନା ସେ ଦିଲ୍ଲୀରେ ଆଗରୁ ବହୁତ ବର୍ଷ ଧରି କାମ କରିଛନ୍ତି। ତେଣୁ ଏଇ ବାବଦରେ ଯେ ତଥ୍ୟ ସଂଗ୍ରହ କରିବା ତାଙ୍କର ବାଁ ହାତର ଖେଳ ହୋଇଥିବ। ସେଥିପାଇଁ ସେ ନିର୍ଭୀକ ଭାବରେ, ଦୃଢ଼ ଭାବରେ ଏ କଥାକୁ କହୁଛନ୍ତି। ତାଙ୍କ ପାଖରେ ନିଶ୍ଚୟ ତଥ୍ୟ ଥିବ। ତେବେ କଥା ହେଉଛି ଯେ ଯେତେବେଳେ ଏ ପ୍ରସଙ୍ଗ ଆସୁଛି, ଆଲୋଚନା ହେଉଛି, ଏବେ ଆଲୋଚନା ବି ହେଲାଣି, ଯେଉଁଟାକି ଆମର ମେନ୍ ଷ୍ଟ୍ରିମ୍ ମିଡ଼ିଆରୁ କିନ୍ତୁ ଏଇଟା ଗାୟବ ଅଛି। ମୁଁ ଧନ୍ୟବାଦ ଦେବି ଆମର ଡିଜିଟାଲ ମିଡ଼ିଆର ଭାଇମାନଙ୍କୁ, ଯେଉଁମାନେ କି ଏ ପ୍ରସଙ୍ଗକୁ ଉତ୍ଥାପନ କରୁଛନ୍ତି। ତେବେ କହିବାକୁ ପଡ଼ିବ ଯେ ଏ ବାବଦରେ 4-5 ଦିନ ହେଇଗଲାଣି ନା 2-3 ଦିନ ହେଇଗଲାଣି, ତ ସରକାରଙ୍କ ତରଫରୁ କିମ୍ବା ଶାସକ ଦଳ ତରଫରୁ ୟାର କୌଣସି ଖଣ୍ଡନ ହେଇନି ଏପର୍ଯ୍ୟନ୍ତ। ଯେତେବେଳେ ବିଗତ ସରକାରରେ ଯିଏ ଥିଲେ, ବୁଝାବୁଝି କରୁଥିଲେ ପାଣ୍ଡିଆନ, ସିଏ ଯେତେବେଳେ ଉଡ଼ାଜାହାଜରେ ଭିନ୍ନ ଭିନ୍ନ ଜିଲ୍ଲାକୁ ଯାଉଥିଲେ, ସେତେବେଳେ ମିଡ଼ିଆମାନଙ୍କର ଗୋଟେ ମୁଖ୍ୟ ଷ୍ଟୋରି ଥିଲା। ପ୍ରାୟତଃ ଆପଣ ଦେଖିବେ 24 ଘଣ୍ଟାରୁ ବୋଧେ 22 ଘଣ୍ଟା ଏ ବାବଦରେ ଆଲୋଚନା ହେଉଥିଲା। ଅନେକ ତଥ୍ୟ ନ୍ୟୁଜ୍ ପେପରରେ ଦେଖା ହେଉଥିଲା, ଅନେକ ତଥ୍ୟ ଉପରେ ଷ୍ଟୋରି ହେଉଥିଲା, ସାଙ୍ଗେ ସାଙ୍ଗେ ଡାଟା ମିଳିଯାଉଥିଲା, ଯାଇକି କୋଶ୍ଚିନ୍ ପଚାରୁଥିଲେ, ସବୁ କରୁଥିଲେ। କିନ୍ତୁ କଥା ହେଉଛି କ'ଣ, ଏପର୍ଯ୍ୟନ୍ତ କେହି ସେ ବାବଦରେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ହୁଅନ୍ତୁ କିମ୍ବା ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ହୁଅନ୍ତୁ, କେହି ପଚାରୁନାହାନ୍ତି। କୌଣସି ଗଣମାଧ୍ୟମ, ବଡ଼ ଗଣମାଧ୍ୟମ କଥା ମୁଁ କହୁଛି, ଡିଜିଟାଲ ଗଣମାଧ୍ୟମ ଭାଇମାନେ ତ ଏଟାକୁ ଉତ୍ଥାପନ କରୁଛନ୍ତି। ଆଜି ପ୍ରେସ୍ ଫ୍ରିଡ଼ମ୍ ଦିବସରେ ଆପଣ ଦେଖନ୍ତୁ ଫରକ, ଯେଉଁ ଗଣମାଧ୍ୟମରେ ଯେଉଁମାନେ ସାମନ୍ତବାଦ ଜାହିର କରୁଛନ୍ତି, ସେମାନଙ୍କର ଆକ୍ଟିଭିଟି ଦେଖନ୍ତୁ, ଆଉ ଆମର ଡିଜିଟାଲ ମିଡ଼ିଆ, ଯାହାକୁ ଆମେ ଆଜି ନୂଆ ନାଁ ଦେଲୁ ଗଛ ମୂଳ ସାମ୍ବାଦିକତା, ସେମାନଙ୍କର କାର୍ଯ୍ୟଧାରା ଦେଖନ୍ତୁ। କୌଣସି ଜିନିଷ ରହୁନି, ଆଉ ସେଇମାନେ ହିଁ ଏଇ ବାବଦରେ ଉଠାଉଛନ୍ତି। ତ ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୋଟେ ସ୍ପଷ୍ଟୀକରଣ ନିହାତି ଦେବା କଥା, କାହିଁକିନା ଲୋକଙ୍କ ପଇସା, ଲୋକଙ୍କର ଟ୍ୟାକ୍ସର ପଇସା, ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ କାର୍ଯ୍ୟଧାରାକୁ ଲୋକମାନେ ଅନୁଶୀଳନ କରିବେ। ତେଣୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ସରକାରଙ୍କର ପ୍ରତିନିଧି ହୁଅନ୍ତୁ କିମ୍ବା ଦଳ ହେଉ, କେହି ବି ଏ ବାବଦରେ ମତ ରଖିବା ଉଚିତ, ଲୋକମାନଙ୍କ ସାମ୍ନାରେ ସତ କଥା ଆସିବା ଉଚିତ।